ରାଜପଥ କଡ଼ରେ ହସ୍ତତନ୍ତ ବିକ୍ରୟ ବଜାର, ଉପକୃତ ହେଉଛନ୍ତି ବୁଣାକାର ପରିବାର। ହାତ ତିଆରି ସାମଗ୍ରୀ ବି ଗ୍ରାହକଙ୍କୁ କରୁଛି ଆକୃଷ୍ଟ। ଏ ଦୃଶ୍ୟ ଯାଜପୁର ଜିଲ୍ଲା ଗୋପାଳପୁର ଜାତୀୟ ରାଜପଥ କଡ଼ରେ ଥିବା ହସ୍ତତନ୍ତ ବିକ୍ରୟ ବଜାରର। ରାଜ୍ୟ ସରକାରଙ୍କ ଉଦ୍ୟମରେ ଏହି ବଜାର ଏବେ କାର୍ଯ୍ୟକ୍ଷମ ହୋଇଛି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ କଡ଼ରେ ହସ୍ତତନ୍ତ ବଜାର ଖୋଲିବାକୁ ପୂର୍ବରୁ ଦାବି ହୋଇ ଆସୁଥିଲା। ବୁଣାକାରଙ୍କ ଦାବିକୁ ଦୃଷ୍ଟିରେ ରଖି ନିକଟରେ ମୁଖ୍ୟମନ୍ତ୍ରୀ ବଜାର ପାଇଁ 50 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଥିଲେ। ଏହି ଅର୍ଥ ବ୍ୟୟରେ ଏଠାରେ 10ଟି ଦୋକାନ ଗୃହ ବିଶିଷ୍ଟ ହସ୍ତତନ୍ତ ବଜାର, ମିଶନ ଶକ୍ତି କ୍ୟାଫେ ଓ ସୁଲଭ ଶୌଚାଳୟ ନିର୍ମାଣ କରାଯାଇଛି। ଏନେଇ ସ୍ଥାନୀୟ ବୁଣାକାର ଓ କାରିଗରମାନେ ନିଜର ଖୁସି ଜାହିର କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ବହୁତ ଖୁସି ଲାଗୁଛି ଆମକୁ। ଆଜି ଏ ପ୍ରୋଗ୍ରାମ ପାଇଁ ବହୁତ ଖୁସି ଲାଗୁଛି। ଆମକୁ ଗୋଟେ ଗୋଟେ ରୁମ୍ ମିଳିଛି। ମୋଟା ସୂତା ପାଖରୁ ମଠା ପାଟ ପର୍ଯ୍ୟନ୍ତ ଅଛି। ବେତ ବାଉଁଶ କାମ ଯେତେ ପ୍ରକାର ଭେରାଇଟି ସେ ଅଛି। ମୋର ଟେରାକୋଟା ଆଇଟମ୍ ତ ଏଇ ଦେଖୁଛନ୍ତି, ଆହୁରି ବହୁତ ପ୍ରକାର ଘରେ ଗଦା ହେଇଛି, ଆସିନାହିଁ। ଧନ୍ୟବାଦ ଆମ ସରକାରଙ୍କୁ ଦେବି, ନବୀନ ପଟ୍ଟନାୟକକୁ।
ଯାହା ସରକାରଙ୍କ ଦୟାରୁ ଏଇ ଆମ ଗୋପାଳପୁରରେ ମାର୍କେଟ କମ୍ପ୍ଲେକ୍ସଟା ହେଇଗଲା, ଏଇଟା ଆମକୁ ବହୁତ ଖୁସି ଲାଗୁଛି। ଆମେ ଦୁଇ ପଇସା ରୋଜଗାର କରିପାରିବୁ ଆଉ ଆମର ଏଠିକାର ଆମେ ମଧ୍ୟ ଭଲରେ ଚଳିବୁ, ଅଥଚ ଆମର ଗୋପାଳପୁରର ବୁଣାକାର ଭାଇ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ଉପକୃତ ହେବେ।
ଗୋପାଳପୁର ହସ୍ତତନ୍ତ ସାମଗ୍ରୀର ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ଚାହିଦା ରହିଛି। ଏବେ ବୁଣାକାର ଓ କାରିଗରମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଏହି ବଜାରକୁ ଆରମ୍ଭ କରିଛନ୍ତି। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ବରୀ ବିଧାୟିକା ସୁନନ୍ଦା ଦାସ ଏହି ବଜାରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି।
ବୁଣାକାରମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, କିନ୍ତୁ ବୁଣାକାରମାନଙ୍କ ସହିତ ଆମର ବିଭିନ୍ନ ଜିନିଷ ଯେମିତି ଟେରାକୋଟା କଥା କୁହନ୍ତୁ, ବାଉଁଶ ତିଆରି ଜିନିଷ କୁହନ୍ତୁ, ସେସବୁ ମଧ୍ୟ ଆଜି ଆପଣ ଦେଖିବେ ଏଠି ଉପଲବ୍ଧ ହେବ। ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ମିଶନ କାଫେ ଗୋଟେ ଅଛି, ଆପଣମାନେ ଦେଖିଛନ୍ତି। ତେଣୁ ଆପଣମାନେ ଜାଣିବେ ଯେ ବିକାଶ ପାଇଁ ଏଗୁଡ଼ା ସବୁ ଯେଉଁଟା ଯାହା ଜରୁରୀ, ଗୋଟେ NH କଡ଼ରେ ଗୋଟେ ସୁନ୍ଦର ପରିବେଶ କ୍ରିଏଟ୍ କରାହେଇଛି, କେମିତି ବିକାଶ ହେବ ସେ ଦିଗରେ ଚେଷ୍ଟା କରାଯାଇଛି, ଗୋଟେ ବହୁତ ଭଲ ପଦକ୍ଷେପ।
ଏହାଦ୍ୱାରା NH କଡ଼ରେ ଯାଉଥିବା ଯାତ୍ରୀମାନେ ଏଠି ଓହ୍ଲେଇବେ, ମିଶନ ଶକ୍ତି କାଫେରେ ଚା ପିଇବେ ଆଉ ସୁଲଭ ଶୌଚାଳୟକୁ ବ୍ୟବହାର କରିବା ସହିତ ଏଠି ବସ୍ତ୍ର କିଣିବା ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବରୀ ନିର୍ବାଚନ ମଣ୍ଡଳୀ ତରଫରୁ, ଗୋପାଳପୁରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ବୁଣାକାର ଓ କାରିଗରମାନଙ୍କ ସ୍ୱପ୍ନର ହସ୍ତତନ୍ତ ବଜାର ଆରମ୍ଭ ହେବା ଫଳରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।